ଭୁବନେଶ୍ୱର ଦି ଜଣ ନାମୀ ଦାମୀ ସ୍କୁଲ ଯେତେବେଳେ ମୁଁ ତାଙ୍କୁ ଧମକେଇଲି, ଆପଣ କରୁନାହାନ୍ତି, ଆମେ ଅଭିଯୋଗ କରିବୁ। ନା ଆଜ୍ଞା, ଅଭିଯୋଗ କରିବେ ଯାହାକୁ, ତାଙ୍କ ପିଲା ତ ପଢୁଛନ୍ତି ମାଗଣାରେ। ଯେତେ ଆଇପିଏସ୍ ଅଫିସର ଅଛନ୍ତି, ଯେତେ ଓଏସ୍ ଅଫିସର ଅଛନ୍ତି, ସେମାନେ ତାଙ୍କର ପିଲାମାନଙ୍କ ପାଠ ପଢାର ଯଦି ସ୍ଲିପ୍ ଦେଖେଇଦେବେ ମତେ, ଆମକୁ ଦେଖେଇଦେବେ ଯେ ଆମ ପିଲାମାନେ ପଇସା ଦେଇକି ପାଠ ପଢୁଛନ୍ତି, ତାହେଲେ ମୁଁ ଭାବୁଛି ଓଡ଼ିଶାରେ 70% ଅଫିସର ମାନେ ପ୍ରାଇଭେଟସ୍କୁଲରେ ମାଗଣାରେ ପାଠ ପଢୁଛନ୍ତି।
ଶିକ୍ଷା ସଚିବଙ୍କୁ ଅଣ୍ଡା ଉପହାର କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଅଣ୍ଡା ଉପହାର ଦେଇଛନ୍ତି ଅଭିଭାବକ ମାନେ। ଆପଣମାନେ ଦେଖନ୍ତୁ, ଆଜି ଅନଶନରେ ବସିଛନ୍ତି। ଆଉ ଯଦି କହିବା, କିଛି ଅଣ୍ଡା ରଖିଛନ୍ତି, ପଚାରିବାରୁ କହୁଛନ୍ତି ଯେ ଏହା ସଚିବଙ୍କୁ ଉପହାର ଦିଆଯିବ। କଣ ଉପହାର, କାହିଁକି ଉପହାର, ଆଲୋଚନା କରିବା। ସଭାପତି ଆମ ସହିତ ଅଛନ୍ତି। କୋଉଠି ନା କୋଉଠି ଅନେକ ଦିନର ଦାବି, ଅନେକ ଦାବି ରହିଥିଲା। ଆଜ୍ଞା, ଏଇ ଯୋଉ ଅଣ୍ଡା ଉପହାର କଥା କହୁଛନ୍ତି, କଣ ଆବଶ୍ୟକତା ପଡ଼ିଲା ସଚିବଙ୍କୁ ଅଣ୍ଡା ଉପହାର?
ଦେଖନ୍ତୁ, ସଚିବଙ୍କର ଯିଏ ଅଛନ୍ତି ଆମ ଓଡ଼ିଶାରେ ଆଶ୍ୱତୀ ଏସ୍ ଅଛନ୍ତି, ସେ ଯେହେତୁ ନିଜେ ଓଡ଼ିଶାର ନୁହନ୍ତି ଏବଂ ତାଙ୍କର ଓଡ଼ିଶାର ଟିକେ ପ୍ରୀତି କମ୍ ଅଛି, ଓଡ଼ିଶା ଗୋଟେ ପ୍ରେମ କମ୍ ଅଛି, ସେଥିପାଇଁ ସେ ଚାହୁଁଛନ୍ତି ଓଡ଼ିଶା ପିଲାମାନେ ଭଲ ପାଠ ନ ପଢ଼ନ୍ତୁ, ଓଡ଼ିଶା ପିଲାମାନେ ଆଗକୁ ନ ବଢ଼ନ୍ତୁ। ତାର କାରଣ ମୁଁ କହେ, ଆମେ ଏତେ ହାର୍ଡ କଥା କହିବାର କାରଣ ହେଲା ଯେ ଆମେ ପଇସା ସାଙ୍କସନ୍ ହେଇକି ଅଛି, ଗରିବ ପିଲାମାନଙ୍କ ପାଇଁ ପଇସା ସାଙ୍କସନ୍ ହେଇକି ଅଛି 25,164 ଟଙ୍କା। ଆପଣ ଜାଣିଛନ୍ତି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ବହି, ଡ୍ରେସ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଅଛି। ଆଜି ପର୍ଯ୍ୟନ୍ତ 8 ମାସ ପରେ ମଧ୍ୟ ସେମାନେ ପଇସା ପାଇଲେ ନାହିଁ। ତାହେଲେ ଏ ବର୍ଷ ପୁଣି ବହି କିଣିବେ କେମିତି ଆଜ୍ଞା? ଗୋଟେ ଗରିବ ପିଲାଟେ ଯେତେବେଳେ ତା ବାପା ମା ମାନେ ଗୋଟେ ଡିଏଭି ସ୍କୁଲ କି ବଡ଼ ବଡ଼ ସ୍କୁଲରେ ପାଠ ପଢୁଛନ୍ତି, ସିଏ ଯଦି ଗରିବ ସ୍କୁଲରେ ଗରିବ ପିଲାମାନେ ବହି କିଣିବେ 6-7 ହଜାର ଟଙ୍କା ଦେଇକି? ସେଥିପାଇଁ ସରକାରଙ୍କ ବ୍ୟବସ୍ଥା ଅଛି, ସେ ପଇସା ଦଉନାହାନ୍ତି। ସେଥିପାଇଁ ଆମେ ଯେତେବେଳେ ବାରମ୍ବାର ତାଙ୍କ ସହିତ ଅନୁରୋଧ କଲୁ, 25 ଥର ଟ୍ରାଏ କରୁଛୁ ତାଙ୍କୁ ଦେଖା ପାଇଁ, 25 ଥର, 25 ଥର ଦେଖା ନ ପାଇଲା, କୋଉଠିକି ଯିବ ଆଜ୍ଞା? ତାଙ୍କ ଘର ଆଗରେ ଯାଇକି ଧାରଣାରେ ବସିଲୁ। ଆମେ କାଲି ଯେତେବେଳେ ହଙ୍ଗର ଷ୍ଟ୍ରାଇକରେ ବସୁଥିଲୁ, ଆମକୁ ପୋଲିସ ଜୋର ଜବରଦସ୍ତ ଉଠେଇଲା, ଉଠେଇକି କୋଉଠି ନେଇକି ରିଟର୍ନ କଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ହଙ୍ଗର ଷ୍ଟ୍ରାଇକ୍ କାଲି ପରଠୁ ଆଜି ପର୍ଯ୍ୟନ୍ତ ଚାଲିଛି, ଆମେ ବନ୍ଦ କରିନୁ। ଆମେ ଆଜି 3ଟା ସୁଦ୍ଧା ସେ ଟାଇମ୍ ଦେଇଛନ୍ତି, ଯଦି ନୋଟିଫିକେସନ ନ କରିବେ। କୋଉ ନୋଟିଫିକେସନ ଜାଣିଛନ୍ତି ଆପଣ? ମନ୍ତ୍ରୀ ଏଗ୍ରି, ଚିଫ ମିନିଷ୍ଟରଙ୍କ ଅଫିସ ଏଗ୍ରି, ସବୁ ନିର୍ଦ୍ଦେଶ ଦେଲା ପରେ ସେକ୍ରେଟାରୀ କରୁନାହାନ୍ତି। ତା ଅର୍ଥ କ'ଣ? କୋଉଠି ନା କୋଉଠି ସେକ୍ରେଟାରୀଙ୍କର ଯୋଉ ମନୋବୃତ୍ତି ଅଛି, ନେଗେଟିଭ ଆଟିଚ୍ୟୁଡ ଅଛି।
ନେଗେଟିଭ କହିପାରିବା ନା ଯୋଉ ବଡ ବଡ ସ୍କୁଲଙ୍କ ସହିତ ସାଲିସ କହିପାରିବା?
ଦିଟା ଆପଣ ଦିଟା କଏନର ଦି ପକ୍ଷ। ତାଙ୍କର ମନୋବୃତ୍ତି ଖରାପ ଅଛି, ତା ସହିତ ସେ ଯୋଉ ପ୍ରାଇଭେଟ ସ୍କୁଲ ମାନେ କଣ ହେଇଛି, ଏବେ କାହିଁ କରୁନାହାନ୍ତି, ତା କାରଣଟା ବୁଝନ୍ତୁ। ପ୍ରାଇଭେଟ ପବ୍ଲିସର ମାନେ ଯୋଉ ବହି ବିକୁଛନ୍ତି, ସେଥିରେ ପାଖାପାଖି 45% ଗୋଟେ ମୁନାଫା ଯାଉଛି ପ୍ରାଇଭେଟ ସ୍କୁଲକୁ। ସେଇଟାକୁ ମତେ ଲାଗୁଛି କୋଉଠି ନା କୋଉଠି ଓଡ଼ିଶାରେ 250 କୋଟି ଟଙ୍କାର ଟର୍ନ ଓଭର ହଉଛି ପ୍ରାଇଭେଟ ସ୍କୁଲର ଯୋଉ ବହିରେ, ସେଥିରେ ସେକ୍ରେଟାରୀଙ୍କର କିଛି ସେୟାର ଥାଇପାରେ। ଆମେ ଏକଥା ତାଙ୍କ ଆଗରେ ବି କହିଛୁ ଯେ ଆପଣଙ୍କ ଅଫିସର ବହୁତ ଲୋକ ସେୟାର ନେଉଛନ୍ତି। ମୁଁ ଆପଣଙ୍କ ଆଡୁ ବହୁତ ଆଜି ଗୋଟେ ଅଭିଯୋଗ କରିବାକୁ ଚାହୁଁଛି। ଓଡ଼ିଶାର ଯେତେ ଆଇଏଏସ୍ ଅଫିସର ଅଛନ୍ତି, ଯେତେ ଆଇପିଏସ୍ ଅଫିସର ଅଛନ୍ତି, ଯେତେ ଓଏସ୍ ଅଫିସର ଅଛନ୍ତି, ସେମାନେ ତାଙ୍କର ପିଲାମାନଙ୍କ ପାଠ ପଢାର ଯଦି ସ୍ଲିପ୍ ଦେଖେଇଦେବେ ମତେ, ଆମକୁ ଦେଖେଇଦେବେ ଯେ ଆମ ପିଲାମାନେ ପଇସା ଦେଇକି ପାଠ ପଢୁଛନ୍ତି, ତାହେଲେ ମୁଁ ଭାବୁଛି ଓଡ଼ିଶାରେ 70% ଅଫିସର ମାନେ ପ୍ରାଇଭେଟସ୍କୁଲରେ ମାଗଣାରେ ପାଠ ପଢୁଛନ୍ତି। ତାଙ୍କର ଫି ସେ ପ୍ରାଇଭେଟ ସ୍କୁଲ ନିଅନ୍ତି ନାହିଁ। କାହିଁକି ନା ତାଙ୍କୁ ବ୍ୟାକଅପ୍ ଦିଅନ୍ତି ବୋଲି। ଆଜି ଗୋଟେ ଅଭିଯୋଗ ଆଣିଲୁ ଆମେ। ଦ୍ୱିତୀୟ କଥା କହୁଛୁ, ଆମେ ଆଜି ଅଣ୍ଡା ଉପହାର ଦଉଛୁ। ପ୍ରମାଣ ଆମକୁ କିଛି ସ୍କୁଲ କହିଛନ୍ତି ଯେ ସେ ସଚିବଙ୍କ ପିଲା ତ ପଢୁଛନ୍ତି ଆମ ସ୍କୁଲରେ, ଆମେ ସିଏ କଣ କହିବେ? ମୁଁ କହିବି ପଇସା ଦେଇ ପଢୁଛନ୍ତି ନା, ଆପଣ ବି ଜାଣିଲେ ପଇସା ଦେଇ ପଢୁଛନ୍ତି ବୋଲି। ଏଜୁକେସନ ଡିପାର୍ଟମେଣ୍ଟର ଅଧା ଏମ୍ପ୍ଲୟି ପଢଉଛନ୍ତି ମାଗଣାରେ। ଏବଂ ଏକଥା ମତେ ଭୁବନେଶ୍ୱର ଦି ଜଣ ନାମୀ ଦାମୀ ସ୍କୁଲ ଯେତେବେଳେ ମୁଁ ତାଙ୍କୁ ଧମକେଇଲି, ଆପଣ କରୁନାହାନ୍ତି, ଆମେ ଅଭିଯୋଗ କରିବୁ। ନା ଆଜ୍ଞା, ଅଭିଯୋଗ କରିବେ ଯାହାକୁ, ତାଙ୍କ ପିଲା ତ ପଢୁଛନ୍ତି ମାଗଣାରେ। ତେଣୁକରି ଅଭିଯୋଗ ନାହିଁ, ସତ୍ୟ ଅଛି। ଆପଣ ପଚାରୁନାହାନ୍ତି, ଏଇ ଯୋଉ ସେକ୍ରେଟାରୀ ମାନଙ୍କର ଛୁଆମାନେ କୋଉଠି ପଢୁଛନ୍ତି ପଚାରୁ। ଆପଣଙ୍କ ଯେତେ ସେକ୍ରେଟାରୀ ଡିପାର୍ଟମେଣ୍ଟ ଛୁଆ କୋଉଠି ପଢୁଛନ୍ତି? ଏଇ ଓଡ଼ିଶାରେ ତ ପଢୁଛନ୍ତି ନା। ସେ ସ୍କୁଲରେ ପଚାରନ୍ତୁ, ପେମେଣ୍ଟ ଦଉଛନ୍ତି ନା ପେମେଣ୍ଟ ଦଉନାହାନ୍ତି। ଆମେ ଆଜି ଅଣ୍ଡା ରଖିଛୁ, ଯଦି 3ଟା ସୁଦ୍ଧା ନ କରିବେ ତାଙ୍କୁ ଅଣ୍ଡା ଉପହାର ଦେବୁ। ତାଙ୍କୁ ଅଣ୍ଡା, ଆଜି ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ଅଣ୍ଡା ଉପହାର ଏଥିପାଇଁ ଦେବୁ, ସେ ତାଙ୍କର ଆଜି ପବିତ୍ରତା ଭାଙ୍ଗିବୁ ଏଥିପାଇଁ ଯେ ସେ ଆମ ଓଡ଼ିଶାକୁ ଯୋଉ ଅଣଦେଖା କରିଛନ୍ତି, ଅଣ୍ଡା ଉପହାର ଦେଇକି ତାକୁ ଆଜି ବ୍ରେକ୍ କରିବୁ।
ଆପଣମାନେ ଶୁଣୁଥିଲେ ଯେ ଯୋଉ ଦାବି ରହିଥିଲା, ଦାବି ପୂରଣ ନହେଲେ ଆଜି 3ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି ସଚିବ। ଆଜି ଯଦି ଦେଖା ନ କରନ୍ତି, ଅଭିଯୋଗର ଶୁଣାଣି ନ କରୁଛନ୍ତି ବା ଯୋଉ ଦାବି ରହିଛି ଦାବି ପୂରଣ ନ କରୁଛନ୍ତି, ତେବେ ଅଣ୍ଡା ଉପହାର ଦିଆଯିବ ସଚିବଙ୍କୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।